ରାଜ୍ୟ କଂଗ୍ରେସରେ ତେଜିଲା ବିଭୀଷଣ ବିବାଦ। ପିସିସି ସଭାପତି ଭକ୍ତ ଦାସଙ୍କ ବିଭୀଷଣ ମନ୍ତବ୍ୟକୁ ନେଇ ତେଜିଲା ଦଳର ଆଭ୍ୟନ୍ତରୀଣ ରାଜନୀତି। ବରିଷ୍ଠଙ୍କ ପରେ କନିଷ୍ଠଙ୍କ ମଧ୍ୟରେ ବିରୋଧର ସ୍ୱର। ମୁଖପାତ୍ର ସଂଗ୍ରାମ ମାଝୀ କହିଛନ୍ତି, ଭକ୍ତ ଦାସ ଏକଚାଟିଆ ଏବଂ ଏକଛତ୍ରବାଦୀ ନିଷ୍ପତ୍ତି ନେଉଛନ୍ତି। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳୀୟ ସ୍ୱାର୍ଥକୁ ଜଳାଞ୍ଜଳି ଦେଉଛନ୍ତି। ଏକଥା ଦିଲ୍ଲୀ ଯାଇ ଅବଗତ କରିବୁ। ପିସିସି ସଭାପତିଙ୍କ ବିଭୀଷଣ ମନ୍ତବ୍ୟକୁ ବିରୋଧ କରି ନଭେମ୍ବର 17ରେ ଶୃଙ୍ଖଳା କମିଟିକୁ ଚିଠି କରିଥିଲେ କଂଗ୍ରେସ ନେତା ମହମ୍ମଦ ମୁକିମ। ଏନେଇ ପଚାରିବାରୁ ସେ ନିଜକୁ ଦଳର ଶୃଙ୍ଖଳିତ ସଦସ୍ୟ କହି ଏଡ଼ାଇ ଯାଇଛନ୍ତି।
ମୁଁ କଂଗ୍ରେସର ଜଣେ ଶୃଙ୍ଖଳିତ କର୍ମୀ। ମୋର ପଦକ୍ଷେପ ଶୃଙ୍ଖଳିତ ଭାବରେ ହେଇଛି। ମୋତେ ବିଶୃଙ୍ଖଳା ଭିତରକୁ ନିଅନ୍ତୁ ନାହିଁ।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯେଉଁଭଳି ଭାବେ ଦେଖିବେ, ନିର୍ବାଚନ ଯେତେବେଳେ ବାଇ ଇଲେକ୍ସନ୍ ସରିଲା ନୂଆପଡ଼ାର, ତାପରେ ଆସି ଯେତେବେଳେ କହୁଛନ୍ତି କଂଗ୍ରେସ ପାର୍ଟିରେ ବିଭୀଷଣ ଅଛନ୍ତି। ବିଭୀଷଣ କିଏ? ଯେଉଁଭଳି ଭାବେ ପାର୍ଟିର ଶୃଙ୍ଖଳାକୁ ସେ ଭାଙ୍ଗିଛନ୍ତି। ବିଭୀଷଣଙ୍କ ନାଁ ନେଉଛନ୍ତି, ରମେଶ ଜେନା ହୁଅନ୍ତୁ, ମୋକିମ ବାବୁ ହୁଅନ୍ତୁ, ତାଙ୍କୁ ବିଭୀଷଣ ବୋଲି କହୁଛନ୍ତି। ଯଦି ବିଭୀଷଣ, ସିଏ ଯଦି ବିଭୀଷଣ ହେଲେ ରାବଣ କିଏ? ରାବଣ ଅଛନ୍ତି ବୋଲି ବିଭୀଷଣ ଅଛନ୍ତି। ସେ ଖୋଜନ୍ତୁ।
ଯେଉଁମାନେ ଖୋଜୁଛନ୍ତି ବିଭୀଷଣକୁ, ସେମାନେ ହେଉଛନ୍ତି ରାବଣ। ସେମାନେ କଂଗ୍ରେସଟାକୁ ଲଙ୍କାପୁର କରିଦେବାକୁ ଚାହୁଁଛନ୍ତି। ୟା ବିରୁଦ୍ଧରେ ଆମେମାନେ ଯୁବ ନେତୃତ୍ୱମାନେ ସ୍ୱର ଉତ୍ତୋଳନ କରୁଛୁ। ସଭାପତି ନିଜେ ତ ପ୍ରଥମେ ଶୃଙ୍ଖଳା ଭଙ୍ଗ କରୁଛନ୍ତି। ଆସିକି ପ୍ରେସରେ ଷ୍ଟେଟମେଣ୍ଟ ଦେଉଛନ୍ତି, କେତେବେଳେ ବିଭୀଷଣ କଥା କହୁଛନ୍ତି, କେତେବେଳେ ଦଙ୍ଗା କଥା କହୁଛନ୍ତି।
ବିଭୀଷଣ ବିବାଦ ତୀବ୍ର ହେବା ପରେ ସ୍ପଷ୍ଟୀକରଣ ରଖିଛନ୍ତି ପିସିସି ସଭାପତି ଭକ୍ତ। କହିଛନ୍ତି, ସାମ୍ବାଦିକମାନେ ବିଭୀଷଣ ପ୍ରସଙ୍ଗରେ ପ୍ରଶ୍ନ ପଚାରିବାରୁ ବିଭୀଷଣ ଖୋଜାଯିବ ବୋଲି ସେ କହିଥିଲେ। ସେହି ମନ୍ତବ୍ୟର ଘଣ୍ଟା ଚକଟା ହେଉଛି। କଂଗ୍ରେସ ପୁଣି ଥରେ ସୁଦୃଢ଼ ହେଉଛି। ଏଥିରୁ ବାହାରି ଦଳକୁ ଗଢ଼ିବା ପାଇଁ ନେତା କର୍ମୀଙ୍କୁ ସେ ଆହ୍ୱାନ ଦେଇଛନ୍ତି। ତାଙ୍କ ବିରୋଧରେ ଅପପ୍ରଚାର ହେଉଥିବା ପାଲଟା ଅଭିଯୋଗ ଆଣିଛନ୍ତି। ତଥାପି ବିଶୃଙ୍ଖଳା କରିଥିବା କେହି ଭାବୁଥିଲେ ସେ ଆତ୍ମସମୀକ୍ଷା କରିବେ ବୋଲି କହିଛନ୍ତି।
ଆପଣମାନଙ୍କ ଭିତରୁ କିଏ ଗୋଟେ ବୋଧେ ସମସ୍ତ ବାକି କଥାବାର୍ତ୍ତା ହେଲା ପରେ, ମୁଁ ଆରାଇଭାଲ୍ ପରେ ମୋତେ କହିଲେ, ଆଜ୍ଞା, ଆପଣଙ୍କ ପାର୍ଟିରେ ବିଭୀଷଣ ମାନେ ଅଛନ୍ତି, ବିଭୀଷଣ ମାନଙ୍କର ବାବଦରେ ଆପଣଙ୍କର କ'ଣ କହିବାର ଅଛି? ମୁଁ କହିଲି, ସବୁ ପାର୍ଟିରେ ବିଭୀଷଣ ଅଛନ୍ତି, ଆମ ପାର୍ଟିରେ ଆମେ ଖୋଜିବା, ଏଯାଏ ଖୋଜା ହେଇନି। ଆମ ପାର୍ଟିରେ ଖୋଜିବା, ଯଦି ମିଳିବେ ବେଲେ ଆମେ କାର୍ଯ୍ୟାନୁଷ୍ଠାନ କରିବା। ଏତିକି କଥା ମୁଁ କହିଲି। ତାହାକୁ ଘାଟି ଚଟକି ଇଆଡ଼େ ସିଆଡ଼େ କରିକିରି ମୁଁ ସମସ୍ତ କଂଗ୍ରେସ ନେତାଙ୍କୁ ସଭାପତି ଭାବରେ ଅନୁରୋଧ କରିବି ଯେ ଏସବୁ ବାଦ ବିବାଦରୁ ବାହାରି ଆସିକରି କଂଗ୍ରେସ ଦଳକୁ ତିଆରି କରିବାର ସମୟ ଆସିଛି। ସେ ଯାହା ବି ହଉ, ଡିଷ୍ଟାଣ୍ଟ ସେକେଣ୍ଡ ହେଲେ ମଧ୍ୟ କଂଗ୍ରେସ ଦଳ ବହୁତ ବର୍ଷ ପରେ ଏ ଭୂମିକାରେ ଆଜି ପହଞ୍ଚିଛି।
ନୂଆପଡ଼ା ଉପନିର୍ବାଚନରେ ପରାଜୟ ପରେ ଦଳରେ ଥିବା ବିଭୀଷଣଙ୍କୁ ଖୋଜାଯିବ ବୋଲି କହିଥିଲେ ଭକ୍ତଚରଣ ଦାସ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ଏବଂ ବିଘ୍ନେଶ୍ୱରଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।